ପୁରୀ ସହରକୁ ଘାରିଛି ପ୍ଲାଷ୍ଟିକ୍ ଓ ପଲିଥିନ୍ର ଭୟ। ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମୋ ବିଚ୍ ଓ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମ ହାତକୁ ନେବା ସହ ସମସ୍ତ କାର୍ଯ୍ୟାଳୟ ଏବଂ ସଭା ସମିତିରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ସେପଟେ ପରିଚାଳନାଗତ ତ୍ରୁଟି ଏବଂ ସଚେତନତା ଅଭାବରୁ ତିନୋଟି ଯାକ ରିଭର୍ସ ଭେଣ୍ଡିଂ ମେସିନ୍ ଅଚଳ ହୋଇଛି, ଯାହାକୁ ନେଇ ପୌର ସଂସ୍ଥାର ଆନ୍ତରିକତା ଏବଂ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏବେ ବି ପ୍ଲାଷ୍ଟିକ୍ ଓ ପଲିଥିନ୍ ଯନ୍ତ୍ରଣାରେ ଛଟପଟ ହେଉଛି ପର୍ଯ୍ୟଟନ ସହର ପୁରୀ। ପ୍ଲାଷ୍ଟିକ୍ର ବିଷ ବଳୟରୁ ଶ୍ରୀକ୍ଷେତ୍ରକୁ ମୁକ୍ତ କରିବା ପାଇଁ ମୋ ବିଚ୍ ଏବଂ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା ବର୍ଷ ରଥଯାତ୍ରା ସୁଦ୍ଧା ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ନେଇଛନ୍ତି ଭୀଷ୍ମ ପ୍ରତିଜ୍ଞା। ତେଣୁ ସମୁଦ୍ର କୂଳର ବିଭିନ୍ନ ସ୍ଥାନରେ ଗାର୍ବେଜ୍ ଷ୍ଟାଣ୍ଡ ଏବଂ ଡଷ୍ଟବିନ୍ ରଖାଯିବା ସହ ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କୁ ସଚେତନ କରାଯାଉଛି। ଏପରିକି ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସଭା ସମିତିରେ ପ୍ଲାଷ୍ଟିକ୍ ବ୍ୟବହୃତ ସାମଗ୍ରୀ ଉପରେ ରୋକ ଲଗାଇଛନ୍ତି ଜିଲ୍ଲାପାଳ।
जो भी बिगेस्ट सप्लायर तीन चार जो टाउन ଅଛି या डिस्ट्रिक्ट ଅଛି, ତାଙ୍କୁ ଆମେ ଧରିବୁ। लेकिन ବ୍ୟବହାର କରିବା ସାଇଡ଼୍ରେ ଆମକୁ ବହୁତ ଲମ୍ବା ଏଫର୍ଟ ନେବାକୁ ପଡ଼ିବ। ସେଣ୍ଟ୍ରାଲାଇଜ୍ ପ୍ଲାନ୍ ଆସିଛି, ସେଇଟା ଆମେ ଡିଟେଲ୍ କନସଲଟେସନ୍ ପ୍ରତ୍ୟେକ ବସ୍ତି ବସ୍ତିରେ ଯାଇକରି, ସାହିରେ ଯାଇକରି ଆମେ କରିବୁ।
ପ୍ଲାଷ୍ଟିକ୍ ବ୍ୟାନ୍ ତ ଆମର କେବେଠୁ ଅଛି, ତା ମଝିରେ ବହୁତ କଡ଼ାକଡ଼ି ଭାବେ ହେଇଥିଲା, କିନ୍ତୁ ତାପରେ ଆମର ଲୋକ ଯେହେତୁ ଅଭ୍ୟସ୍ତ ହେଇଥିଲେ, ପୁଣି ଥରେ ଆରମ୍ଭ ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ ପୁରୀ କି ଯେତିକି ଟୁରିଷ୍ଟ ଆସୁଛନ୍ତି, ସେମାନେ ଯଦି ସମସ୍ତେ ପକାଇବେ, ତେଣୁ ଆମର ପୁରୀର ଗାର୍ବେଜ୍ ପ୍ଲାଷ୍ଟିକ୍ ହିଁ ରହିବ, ଆଉ ତା ଛଡ଼ା କିଛି ରହିବ ନାହିଁ। ସମସ୍ତଙ୍କୁ ମଧ୍ୟ ଆୱାର କରାଯାଇଛି ଯେ ତମେ ନିଜେ ତୁମର ଡଷ୍ଟବିନ୍ ରଖ ଏବଂ ସେଇଟାକୁ ଆଣିକି ଆମର ଯେଉଁ ବଡ଼ ଡଷ୍ଟବିନ୍ ଅଛି ସେଇଥିରେ ପକା।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅକ୍ଟୋବର 2ରୁ ପୁରୀକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ସଂକଳ୍ପ ନେବା ସହ ନଭେମ୍ବର 1 ତାରିଖରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ଆନ୍ତରିକତା ଏବଂ ସଚେତନତା ଅଭାବରୁ ଏବେ ବି ସହରରେ ଦେଖିବାକୁ ମିଳିଛି ମାଳ ମାଳ ପ୍ଲାଷ୍ଟିକ୍ ଆଉ ପଲିଥିନ୍। ତେବେ ପୌର ସଂସ୍ଥାର ପରିଚାଳନାଗତ ତ୍ରୁଟି ଯୋଗୁଁ 6 ମାସ ତଳେ ସହରର ପ୍ରମୁଖ ସ୍ଥାନରେ ଲାଗିଥିବା ରିଭର୍ସ ଭେଣ୍ଡିଂ ମେସିନ୍ ଏବେ ଅଚଳ ହୋଇପଡ଼ିବା ପରେ ଏବେ ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହେବାକୁ ଯାଉଛି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର।
ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଇଏ ଗୋଟେ ଏମିତି ଆମର ନିତ୍ୟ ବ୍ୟବହାର୍ଯ୍ୟରେ ମିଶିଗଲାଣି, ଇଏ ଅପରିହାର୍ଯ୍ୟ ପରି ଲାଗୁଛି, କିନ୍ତୁ ଅସମ୍ଭବ କିଛି ନୁହଁ, ସବୁ ଏଭ୍ରିଥିଙ୍ଗ is possible. ୟା ଦେହରେ ହେଉଛି ଆମର ଆନ୍ତରିକତା, ଲୋକଙ୍କର ସଚେତନତା ଆଉ ଜିଲ୍ଲା ପ୍ରଶାସନର ଆକ୍ସନ୍ ମୋଡ଼। ଆକ୍ସନ୍ ମୋଡ଼ ଯଦି ଜିଲ୍ଲା ପ୍ରଶାସନ ନ କରିବ, ଖାଲି ନିୟମ ଯଦି କରିଦେଇ ବସିବ, ତାକୁ ବି କେହି ମାନିବେନି।
ରଥଯାତ୍ରା ଯେହେତୁ ଚାଲିଥିଲା, ଟିକେ ଅଲଗା ଆଡ଼େ ସବୁ ଡାଇଭର୍ଟ ହେଇଗଲା ଏବଂ ପୁଣି ଥରେ ଆମର ସେ ପ୍ରୋଗ୍ରାମ୍ ହେବ ଏବଂ ଆମର ଯୋଜନା ହେଉଛି ପଲିଥିନ୍ ଆଦୌ ବ୍ୟବହାର ହେଇପାରିବ ନାହିଁ ପୁରୀରେ। ପ୍ଲାଷ୍ଟିକକୁ ଆମେ କଲେକ୍ଟ କରିଦେବୁ ଗୋଟେ ଜାଗାରେ ଏବଂ ତା'ର ଟ୍ରେଡର୍ସମାନଙ୍କ ସହିତ ଆମେ ନେଗୋସିଏସନ୍ ଅଛୁ, ସେମାନେ ସିଧା ଏଠୁ ଆମର ନେଇଯିବେ।
ସବୁ ବର୍ଗର ଜନସାଧାରଣଙ୍କ ଭିତରେ ସଚେତନତା ଏବଂ ଆନ୍ତରିକତା ବୃଦ୍ଧି ପାଇଲେ ନିଶ୍ଚିତ ଭାବେ ସହର ପ୍ଲାଷ୍ଟିକ୍ ଓ ପଲିଥିନ୍ର ଯନ୍ତ୍ରଣାରୁ ମୁକ୍ତି ପାଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.